କରିଦେଲେ ବା ଭଗବାନ ଧ୍ରୁବକୁ ଦର୍ଶନ କରିଦେଲେ, ସାଧୁମାନେ ସବୁ ଷ୍ଟ୍ରାଇକ୍ କରିଦେଲେ। କହିଲେ, ଆମେମାନେ ଏତେ ଏତେ ବର୍ଷ ତପସ୍ୟା କରି ଭଗବାନଙ୍କୁ ପାଇଲୁନୁ, ଇଏ ଗୋଟେ ବକଟେ ପିଲା ପାଇଗଲା। ଠାକୁର ଏଇଟା ପାତର ଅନ୍ତର କରୁଛନ୍ତି, ପାତର ଅନ୍ତର କରୁଛନ୍ତି। ସାଧୁମାନେ କ'ଣ କହିଲେ? ଗଲ ଭୁଲିକି, ଗଲ ଭୁଲି, ଗଲ ଭୁଲିକି, ଗଲ ଭୁଲି, ଗଲ ଭୁଲିକି, ଗଲ ଭୁଲି, ପ୍ରଭୁ ଦେବାକୁ ପଡ଼ିବ ବୋଲିକି ଗଲ ଭୁଲି, ପ୍ରଭୁ ପଡ଼ିବ ବୋଲିକି
ଦେବାକୁ ଗଲ ଭୁଲିକି, ଗଲ ଭୁଲିକି, ଗଲ ଭୁଲିକି।
ଜଗତର ନାଥ ଆହେ ଜଗନ୍ନାଥ,
ଜଗତର ନାଥ ଆହେ ଜଗନ୍ନାଥ,
କେକି ଦେଲା ମୁଁ ନ ଦେଲି କି ଗଲ ଭୁଲି,
ଗଲ ଭୁଲିକି, ଗଲ ଭୁଲିକି, ପ୍ରଭୁ ଦେବାକୁ ପଡ଼ିବ ବୋଲିକି ଗଲ ଭୁଲିକି।
ଜଗତର ନାଥ ଆହେ ଜଗନ୍ନାଥ,
ଜଗତର ନାଥ ଆହେ ଜଗନ୍ନାଥ,
କେକି ଦେଲା ନ ଦେଲି କି ଗଲ ଭୁଲି,
ଗଲ ଭୁଲିକି, ଗଲ ଭୁଲିକି, ପ୍ରଭୁ ଦେବାକୁ ପଡ଼ିବ ବୋଲିକି ଗଲ ଭୁଲିକି।
ସତ୍ୟ ଯୁଗେ ବଳି ବଳି ଗଲା ବଳି,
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 ପାତାଳକୁ ଦେଲ ଠେଲିକି,
ପାତାଳକୁ ଦେଲ ଠେଲିକି,
ବୃକ୍ଷେ ବଧିବାଳି ବୋଲାଇଲ ବଳି, ବୃକ୍ଷେ ବଧିବାଳି ବୋଲାଇଲ ବଳି, ନ ଯାଇ ସଂଗ୍ରାମ ପାଲିକି।
ଗଲ ଭୁଲିକି, ଗଲ ଭୁଲିକି, ପ୍ରଭୁ ଦେବାକୁ ପଡ଼ିବ ବୋଲିକି ଗଲ ଭୁଲିକି, ପ୍ରଭୁ ଦେବାକୁ ପଡ଼ିବ ବୋଲିକି ଗଲ ଭୁଲିକି।
ବୃନ୍ଦାବନ ବିହାରୀ ଲାଲ। ସାଧୁମାନେ କହିଲେ, ପ୍ରଭୁ କୋଥଳି ମୁଣି ରହିଲା, ମାଳି ରହିଲା, ଆମେ ଯାଉଛୁ। ଆମେ ହଜାର ହଜାର ତପସ୍ୟା କରି ଆମେ ଆପଣଙ୍କୁ ଦର୍ଶନ ପାଇଲୁନୁ, ଗୋଟେ ବକଟେ ପିଲା ପାଇଲା। ଭଗବାନ ହସିଲେ, କହିଲେ, ଆସ ଆସ ସାଧୁମାନେ, ଇଏ ବକଟେ ପିଲା ନୁହଁ, ଇଏ ଛୋଟିଆ ପିଲା ନୁହଁ। ନା ମାନେ ନା ଦେଖୁଛ ଇଏ ଗଦା ପାହାଡ଼ଟା ଦେଖୁଛ ନା ଆଜ୍ଞା? ନା କୋଉ ପାହାଡ଼ ସିଏ? ନା ହାଡ଼ର ପାହାଡ଼। ନା ଏ ହାଡ଼ର କାହାର ପାହାଡ଼ ଜାଣିଛ? ଏଇ ଧ୍ରୁବର। ଲକ୍ଷ ଲକ୍ଷ ବର୍ଷ ତପସ୍ୟା କରି ମରିଯାଇଛି, ତା ହାଡ଼ର ଗୋଟେ ପାହାଡ଼ ହେଇଛି। ତମର କେତୁଟା ହେଇଛି? ଏ ଜନ୍ମରେ ତାର ହେଇଗଲା, ସିଦ୍ଧତ୍ୱ ହେଇଗଲା, ପାଇଗଲା। ତେଣୁ ଏଠି ବାଳକ ନୁହେଁ, ବାଳକ ସ୍ୱଭାବ। ଆମ ଭିତରେ ବାଳକ ସ୍ୱଭାବ ଅଛି। ବାଳକର ଯୁକ୍ତି ତର୍କ ନଥାଏ। ଛୋଟ ପିଲା ଆଜ୍ଞା ଯୁକ୍ତି କରିବ? ଛୋଟ ଛୋଟ ପିଲା ବର୍ଷେ ଦେଢ଼ ବର୍ଷର କହୁନାହାନ୍ତି। ଯିଏ ଆଜ୍ଞା ବାଳକ ସ୍ୱଭାବ ଭଗବତ କଥାରେ ଯୁକ୍ତି କରେନି, ଯିଏ ଆଜ୍ଞା ବାଳକ ସ୍ୱଭାବ ଛନ୍ଦ କପଟ ରଖେନି, ଯିଏ ଆଜ୍ଞା ବାଳକ ସ୍ୱଭାବ ସବୁଥିରେ ହଁ ମାରିଦିଏ। ଛୋଟ ପିଲା ଡାକିବୁ, ନବୁ କିରେ ବାପା ଚକୋଲେଟ୍? ହଁ। ଆସୁନୁ ଆମ ଘରକୁ ଯିବୁ ନା? ହଁ। ସବୁଥିରେ ହଁ, ତାର ନାହିଁ ଅଛି? ଟିକେ ଜୋରେ କୁହନ୍ତୁ ନା। ତ ସେଇଭଳି ଯଦି ଆମେ ସ୍ୱଭାବ ହେଇଯିବା, ତାହେଲେ ଠାକୁର ବି ଆମକୁ ବାଳକ ରୂପରେ ଦର୍ଶନ ଦେବେ। ବୋଲ ବୃନ୍ଦାବନ ବିହାରୀଲା। ସେଇଥିପାଇଁ ଶଙ୍କର ଭଗବାନ ରାମଙ୍କର କୋଉ ରୂପକୁ ଧ୍ୟାନ କରୁଥିଲେ? ଆରେ ବନ୍ଦଉ ବାଲକ ରୂପ ସୋଇ ରାମା,
ବନ୍ଦଉ ବାଳକ ରୂପ ସୋଇ ରାମା,
ଇଷ୍ଟ ଦେବ ମମ ବାଲକ ରାମ,
ଇଷ୍ଟ ଦେବ ମମ ବାଲକ ରାମ।
ହେ ମୋର ମା ମାନେ, ଭାଇମାନେ, ଶିବ ସଦାସର୍ବଦା ରାମଙ୍କର କୋଉ ରୂପ? ବାଳକ। କାରଣ ବାଳକର ଛନ୍ଦ ନଥାଏ, କପଟ ନଥାଏ, ଅହଙ୍କାର ନଥାଏ, ସରଳତା ଥାଏ, ତର୍କ ନଥାଏ। ଏ ଜୋରେ କୁହନ୍ତୁ ନା। ମୁଁ ଆଜ୍ଞା ଅନେକ ସନ୍ଥଙ୍କ ଶୁଣେ ଆଜ୍ଞା ପ୍ରବଚନ, ସବୁ ଗ୍ରହଣ କରେ। ମୁଁ ତର୍କ କେବେ କରେନି ଆଜ୍ଞା, କେବେ।
ମୁଁ ସବୁ ଗ୍ରହଣ କରିଯାଏ, ଅସୁବିଧା କ'ଣ ଅଛି ଆଜ୍ଞା? ସେ ତାଙ୍କ ଭାବରେ କହିଛନ୍ତି ଠିକ୍ ଅଛି। ହଁ କି ନା ଟିକେ କୁହନ୍ତୁ? ତେଣୁ ବାଳକ ଗୁଣ ରହିବା ଦରକାର। କ'ଣ ବାଳକ ଗୁଣ? କ'ଣ ବାଳକ ଗୁଣ ବୁଝିହେଲା? ଅହଙ୍କାର ରହିବନି, କପଟ ରହିବନି, ସବୁଥିରେ ଆମେ ପଜିଟିଭ ରଖିବା, ହଁ ଭରିବା ଏବଂ ତର୍କ କରିବା ନାହିଁ। ତାହେଲେ ଆମେ ବାଳକ ଗୁଣ ଆସିଗଲେ ଠାକୁର କ'ଣ ହେବେ? ଆସି ପହଞ୍ଚିଯିବେ। ବୋଲ ବୃନ୍ଦାବନ ବିହାରୀ ଲାଲ। ଧ୍ରୁବଙ୍କ ପାଖେ ଭଗବାନ ପହଞ୍ଚିଗଲେ। ଧ୍ରୁବକୁ କହିଲେ, ଧ୍ରୁବ ଆରେ କିଛି ମାଗେ। ଆଜ୍ଞା କିଛି ମାଗିଲା, ଖାଲି ଧ୍ରୁବ ହସିଲା। ଭଗବାନ ପଚାରିଲେ କିଛି ମାଗୁନୁ କାହିଁକି? ନା ପ୍ରଭୁ ମୋର କିଛି ମନେ ପଡ଼ୁନି। ଆମେ ଆଜ୍ଞା ବଡ଼ ବଡ଼ କଥା କହିବା, କହୁନାହାନ୍ତି? ଏନେ ପ୍ରାଇମ୍ ମିନିଷ୍ଟର ପାଖକୁ ଗଲେ ପାଟିରୁ ବଚନ ବାହାରିବ, କୁହନ୍ତୁ ନା? ତେଣୁ ଭଗବାନଙ୍କୁ ଆମେ ଦେଖିଲେ କିଛି ଆଜ୍ଞା ଆମେ କହୁଛେ ମୁଁ ୟା କରିଦେବି ତା ମାଗିଦେବି, ଭଗବାନ ଦେଖିଲେ କିଛି କରିପାରିବାନି। ରାମକୃଷ୍ଣ ପରମହଂସ ସୁନ୍ଦର କଥା ଟିକେ କହିଲେ ଆଜ୍ଞା, ଆପଣ ଆଜ୍ଞା ପକୁଡ଼ି ଛାଣୁଛନ୍ତି, ପିଆଜି ଛାଣୁଛନ୍ତି, ତାହେଲେ ପ୍ରଥମେ ବେସନ ସବୁ ଗୋଳେଇକି ଦେଲେ, ଆଳୁ ପିଆଜ ସବୁ ଦେଲେ, ସେ ଚଡ଼ଚଡ଼ ହେଉଛି ନା ନାହିଁ? କାହିଁକି ଚଡ଼ଚଡ଼ ହେଉଛି? ପାଣି ଅଛି। ହେଲେ ପାଣିଟା ମରିଯିବ, ଆଉ ଶବ୍ଦ ହେବ, ସେ ବାଦାମୀ କଲର ହେଇଯିବ। ତାକୁ ଛାଣିକିରି ଆପଣ ସମସ୍ତଙ୍କୁ ପରସିବେ। ହଁ କି ନା ଟିକେ କୁହନ୍ତୁ? ତାହେଲେ ପାଣି ଥିଲା ପର୍ଯ୍ୟନ୍ତ ଚଡ଼ଚଡ଼ ହେଉଥିଲା, ତାହେଲେ ପାଣି ସରିଗଲା, ଆଉ କିଛି ହେଲାନି। ତେଣୁ ଆମେ ସେଇଥିପାଇଁ ଆଜ୍ଞା ମୋ ପାଖେ ବେଶୀ ଆଜ୍ଞା ଖାଦ ଅଛି, ମୁଁ ଫଡ଼ଫଡ଼ ହେଉଛି, ଆପଣଙ୍କ ପଚିଗଲେଣି, ଆପଣ ଚୁପଚାପ ବସିଛନ୍ତି। ବୋଲ ବୃନ୍ଦାବନ ବିହାରୀ ଲାଲ। ମୁଁ ବଡ଼ ବଡ଼ ହେଉଛି, ଆପଣମାନେ କିଛି ହେଉଛନ୍ତି? ଆପଣମାନେ ସବୁ ପକ୍କା ହୁଆ ପକିଗଲେଣି, ଆପଣଙ୍କ ପକୁଡ଼ି ଠିକ୍ ହେଇଗଲାଣି, ମୋର ଏପର୍ଯ୍ୟନ୍ତ ହେଇନି। ବୋଲ ବୃନ୍ଦାବନ ବିହାରୀ ଲାଲ। ତେଣୁ ଖାଦକୁ କାଢ଼ି ଦିଅନ୍ତୁ ଆଜ୍ଞା, 24 କ୍ୟାରେଟ ହେଇଯାଆନ୍ତୁ, ଠାକୁର ଗ୍ରହଣ କରିନେବ। ବୋଲ ବୃନ୍ଦାବନ ବିହାରୀ ଲାଲ। ବୁଝିହେଲା? ଧ୍ରୁବ କହିଲେ ମୋର କିଛି ମନେ ପଡ଼ୁନି। ନା ମୁଁ ତୋତେ ଆଶୀର୍ବାଦ କରୁଛି, ଯା ରାଜା ହବୁ, 10,000 ବର୍ଷ ରାଜୁତି କରିବୁ, ଶେଷରେ ମୁଁ ତୋତେ ସ୍ୱର୍ଗରେ ଗୋଟେ ଲୋକ ଦେବି, ତା ନାଁ ହବ ଧ୍ରୁବ ଲୋକ। ବୋଲ ବୃନ୍ଦାବନ ବିହାରୀ ଲାଲ। ପ୍ରତିଦିନ ପାହାନ୍ତିଆରେ ତୋ ତାରାକୁ ସମସ୍ତେ ଦର୍ଶନ କରିବେ। କୋଉ ତାରା ଆଜ୍ଞା? ଧ୍ରୁବ ତାରା। ତେଣୁ ଭଗବାନଙ୍କ ପାଖେ ଯିଏ ଆଜ୍ଞା ବାଳକ ଭଳି ହେଇଯିବ, ବାଳକ ସ୍ୱଭାବ ହେଇଯିବ, ଅହଙ୍କାରକୁ ଛାଡ଼ିଦେବ, ତର୍କକୁ ଛାଡ଼ିଦେବ, ଯୁକ୍ତିକି ଛାଡ଼ିଦେବ, ସରଳ ହେଇଯିବ ଆଜ୍ଞା। ଭଗବାନ କହିଲେ ଆଜ୍ଞା ସିମ୍ପଲ ହେଇଯାଆନ୍ତୁ। High living, high thinking, simple living. ବକ୍ତା ଏତେ କ'ଣ ଆଜ୍ଞା ଅଳଙ୍କାର ସବୁ ପିନ୍ଧିବ? ସିମ୍ପଲ ହେଇଯାଆନ୍ତୁ ଆଜ୍ଞା। ଭଗବାନ ହାଇ ଥିଙ୍କିଂ କରନ୍ତୁ, ଉଚ୍ଚ ତତ୍ତ୍ୱ କଥା କୁହନ୍ତୁ, ଉଚ୍ଚ ତତ୍ତ୍ୱ ଗୂଢ଼ ତତ୍ତ୍ୱ କୁହନ୍ତୁ, ସିମ୍ପଲ ହେଇଯାଆନ୍ତୁ, ଭଗବାନ କୋଳେଇ ନବ। ବୋଲ ବୃନ୍ଦାବନ ବିହାରୀ।
ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ଭୁଲି ଗୋପ ପ୍ରୀତି ଭୋଳା ପ୍ରଜାପତି, ଦୟଣା କିଣିଲା ମନ ତୁମର, ଦୟଣା କିଣିଲା ମନ ତୁମର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର, ତୁମେ ତ ଲବଣୀ ଚୋର। ସୁଖେ ଦୁଃଖେ ମୋର ଦଉଛ ହସି, ତୁଳସୀ ଚନ୍ଦନ ନାଉଛ ବସି। ସୁଖେ ଦୁଃଖେ ମୋର ଦଉଛ ହସି, ନାଉଛ ବସି, କାହାକୁ ଭାବୁଛ ଦବାକୁ ମନ, ସେ ପାଇଁ ଆସୁନାହିଁ ଆଖିକୁ ନିଦ। ଭାବ ଦୀପେ ହୋଇ ସୌଦାଗର, ଯୁଗ ଯୁଗରୁ ଚାଲିଛି ବଣିଜ ତୁମର, ଭାବ ବଣିଜ ତୁମର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର, ତୁମେ ତ ଲବଣୀ ଚୋର। ଭୁଲି ଗୋପ ପ୍ରୀତି ଭୋଳା ପ୍ରଜାପତି, ଦୟଣା କିଣିଲା ମନ ତୁମର, ଦୟଣା କିଣିଲା ମନ ତୁମର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର, ତୁମେ ତ ଲବଣୀ ଚୋର। ଶରଧା ଶେଖର ସବୁରି ବନ୍ଧୁ, ପରମ କାରଣ ହେ କରୁଣା ସିନ୍ଧୁ। ସୁଝିବା ପାଇଁ କି ତୁଳସୀ ପଣ, ପାଖରୁ କରିଛ ରାଧା ବାରଣ। ମୁଁ ପରା ଚରଣେ ଶରଣ ତୁମର, କାହିଁକି କରୁଛ ପ୍ରଭୁ ମୋତେ ହତାଦର? ମୁଁ ପରା ଚରଣେ ଶରଣ ତୁମର, କାହିଁକି କରୁଛ ପ୍ରଭୁ ମୋତେ ହତାଦର, ପ୍ରଭୁ ମୋତେ ହତାଦର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର, ତୁମେ ତ ଲବଣୀ ଚୋର। ଭୁଲି ଗୋପ ପ୍ରୀତି ଭୋଳା ପ୍ରଜାପତି।